କାମାକ୍ଷାନଗରରେ ପୁଣି ବାଘ ଆତଙ୍କ। ଖଟକୁରା ଭଣ୍ଡାରିଆ ଗ୍ରାମ୍ୟ ଜଙ୍ଗଲରେ ବାଘର ପାଦଚିହ୍ନ ଦେଖି ଭୟଭୀତ ଲୋକେ। ଫସଲ ଅମଳ ସମୟରେ ଭୟରେ ଚାଷ ଜମିକୁ ଯାଇପାରୁନାହାନ୍ତି ଗ୍ରାମବାସୀ। ବାଘକୁ ଠାବ କରିବାକୁ ବନ ବିଭାଗ ପଦକ୍ଷେପ ନେଉନଥିବାର ଅଭିଯୋଗ। ଭୁବନେଶ୍ୱର ଲକ୍ଷ୍ମୀସାଗରରେ ଝାଡ଼ଖଣ୍ଡ ନାବାଳିକା ଦୁଷ୍କର୍ମ ମାମଲା ଘଟଣାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରିବା ପାଇଁ ଡିଜିପିଙ୍କ ନିର୍ଦ୍ଦେଶ। କ୍ରାଇମବ୍ରାଞ୍ଚ ସିଏଡବ୍ଲ୍ୟୁର 4 ମହିଳା ଡିଏସ୍ପି ଘଟଣାର ତଦନ୍ତରେ ସହଯୋଗ କରିବେ ବୋଲି ସୂଚନା। କାଲି ରେଡ୍ ଫ୍ଲାଗ ମାମଲା ଭାବରେ ଗ୍ରହଣ କରିବ କ୍ରାଇମବ୍ରାଞ୍ଚ। କଟକ ଉତ୍ତମାପୁର ନିଶାମୁକ୍ତି କେନ୍ଦ୍ରରେ ଯୁବକଙ୍କର ମୃତ୍ୟୁ ଘଟଣାରେ ନୂଆ ଟ୍ୱିଷ୍ଟ। 4 ଅନ୍ତେବାସୀ ଖସି ପଳାଉଥିବା ଦେଖି ଦେଇଥିବାରୁ ତଣ୍ଟି ଚିପି ହତ୍ୟାର ସନ୍ଦେହ। 4 ଜଣଙ୍କୁ ଅଟକ ରଖି ଜେରା ପରେ ପୋଲିସର ସୂଚନା। ପୂର୍ବରୁ ହତ୍ୟା ଅଭିଯୋଗ ଆଣିଥିଲେ ପରିବାର। ବାରିପଦାରେ ଢାବା ଭିତରେ ବନ୍ଧୁକଧାରୀ ଯୁବକଙ୍କର ଆତଙ୍କରାଜ। ଢାବା ଭାଙ୍ଗିଲେ, ମାଲିକ ଓ କର୍ମଚାରୀଙ୍କୁ ନିର୍ଦ୍ଧୁମ ପିଟିଲେ। 8 ଜଣ ଯୁବକ କାର ଏବଂ ବାଇକ୍ରେ ଆସି ଆତଙ୍କ ଖେଳାଇବାର ସାମ୍ନାକୁ ଆସିଲା ସିସିଟିଭି ଭିଜୁଆଲ। ଅଭିଯୋଗ ଆଧାରରେ ଭଞ୍ଜପୁର ଥାନା ପୋଲିସର ତନାଘନା। ପଛକୁ ପଛ ଆସୁଛି 3 ଲଘୁଚାପ। ଏବେ ଗୋଟିଏ ସୃଷ୍ଟି ହୋଇଛି, 26 ବେଳକୁ ଦ୍ୱିତୀୟ ଏବଂ 29 ବେଳକୁ ସୃଷ୍ଟି ହୋଇପାରେ ତୃତୀୟ ଲଘୁଚାପ। ଆକଳନ କଲେ ପାଣିପାଗ ବିଜ୍ଞାନୀ ଶରତ ସାହୁ। ଦକ୍ଷିଣ ଓଡ଼ିଶାରେ ହୋଇପାରେ ଅଧିକ ବର୍ଷା। 3ଟି ଲଘୁଚାପ ନେଇ ଆଇଏମ୍ଡି ପକ୍ଷରୁ କରାଯାଇନି ସ୍ପଷ୍ଟ। ସମ୍ଭାବ୍ୟ ବାତ୍ୟା ଏବଂ ଲଘୁଚାପ ଜନିତ ବର୍ଷା ନେଇ ଆଲର୍ଟରେ ପ୍ରଶାସନ। ସମସ୍ତ ଜିଲ୍ଲା ପ୍ରଶାସନକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ସୂଚନା। ସେପଟେ ଲଘୁଚାପ ଖବର ପରେ ଛାନିଆ ଚାଷୀ ଅମଳ ପୂର୍ବରୁ କାଟି ନେଉଛନ୍ତି ଫସଲ। ଷ୍ଟକ୍ ମାର୍କେଟରେ ମୁହୂର୍ତ୍ତ ଟ୍ରେଡିଂ। ଠିକ୍ ଦିନ 1:45ରେ ଖସିଲା ମାର୍କେଟ। 2:45 ଯାଏଁ 1 ଘଣ୍ଟା ଧରି ଚାଲିଲା କାରବାର। ପ୍ରଥମରୁ ଦେଖିବାକୁ ମିଳିଲା ଉତ୍ସାହ। ଛୁଟି ଥିଲେ ବି ଦୀପାବଳିରେ ନୂଆବର୍ଷ ଆରମ୍ଭ ଦିନ ଭାବରେ ହୋଇଥାଏ ମୁହୂର୍ତ୍ତ ଟ୍ରେଡିଂ।
ଆପଣମାନଙ୍କ ଭରସା ଓ ବିଶ୍ୱାସ ଆମକୁ କରିଛି ସଫଳ।
ଧରିତ୍ରୀ ଜୁଏଲର୍ସ।
22 କ୍ୟାରେଟ ଖାଣ୍ଟି ସୁନା ମନ ଲାଖି ଗହଣା କିଣିଦବ ଆଜି ମତେ କରିବନି ମନା।
ଧରିତ୍ରୀ ଜୁଏଲର୍ସ।
ମୋ ପ୍ରିୟ ଜୁଏଲର୍ସ।
ଧରିତ୍ରୀ ପସନ୍ଦ କରନ୍ତି ପ୍ରତ୍ୟେକ ନାରୀ, ପ୍ରତ୍ୟେକ ସ୍ତ୍ରୀ। ଧରିତ୍ରୀ ଜୁଏଲର୍ସ, ବକ୍ସି ବଜାର, କଟକ।
ଧରିତ୍ରୀ ଜୁଏଲର୍ସ, ହାଟତୋଟା, ତାଳଚେର।